ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କର ଅଶୋକ, ପୁଣି ନୂଆ ଏକ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଖର୍ନାସୀ ପଞ୍ଚାୟତଠାରେ, ଯାହାକି ଏ ଯେଉଁ ଜାଗା ରହିଛି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଜେଠି। ଏ ଯେଉଁ ଜେଠି ଦେଖିପାରୁଛନ୍ତି, କାହିଁକିନା ଫିସିଂ ରହୁଛି, ଏ ଯେଉଁ ଜାଲ ବୋଟ ଇଏ ଫିସିଂ ରହୁଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ମେରାଇନ୍ ପୋଲିସ, ଆଉ ଇଏ ହେଉଛି ଗଭର୍ଣ୍ଣମେଣ୍ଟ ବୋଟ୍ଟି। ଏ ଜାଗାକୁ ଆସିବାର କାରଣ ହେଉଛି ଆପଣମାନେ ଜାଣିଛନ୍ତି, ଯାହାକି ଉକ୍ଟାଲା, ଯାହାକି ସମୁଦ୍ର ମଝିରେ ଅଛି ଯେଉଁ ଜାଗାଟା, ସେ ବ୍ରିଟିଶ ଅମଳର ଘର। ଗୋଟି ପ୍ରଥମରୁ ଶେଷ ଯାକେ ଦେଖିବେ, ଜମା ବି ସ୍କ୍ରିପ୍ଟ କରିବେନି। ଯଦି ସ୍କ୍ରିପ୍ଟ କରିବେ ଆପଣମାନେ କିଛି ଜାଣିପାରିବେନି। ଆପଣମାନେ ଦେଖନ୍ତୁ, ଗୋଟେ ନୂଆ ଜାଗାକୁ ଆମେ ଯିବା। ନୂଆ ଜାଗାରେ ନିଶ୍ଚିନ୍ତ ଭାବେ ମୁଁ ଦେଖିବି, ଆପଣମାନେ ବି ଦେଖିବେ। ପୁରା ଭିଡ଼ିଓରେ ମୋର ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଆଗେଇବା ଆଗକୁ। ଆପଣମାନେ ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଦୁହୁରିଆରୁ କେନାଲ ବ୍ରିଜ୍ ହେଉଛି 15 କିଲୋମିଟର, କେନାଲ ବ୍ରିଜ୍ରୁ ମହାକାଳପଡ଼ା ହେଉଛି 10 କିଲୋମିଟର। ତାପରେ ଯେଉଁ ବୋର୍ଡ଼ଟା ଲାଗିଛି, ଏ ବୋର୍ଡ଼ ହେଉଛି ମହାକାଳପଡ଼ା ଠାରେ ବୋର୍ଡ଼ ଲାଗିଥିବା। ମହାକାଳପଡ଼ାରୁ ଜମ୍ବୁ ହେଉଛି 15 କିଲୋମିଟର, ଜମ୍ବୁ ପଟରେ ଯାଇପାରିବେ। ରାମନଗର ହେଉଛି 15 କିଲୋମିଟର, ରାମନଗର ପଟରେ ମଧ୍ୟ ଯାଇପାରିବେ। ରାମନଗରରୁ ଖର୍ନାସୀ ହେଉଛି 5 କିଲୋମିଟର। ତାପରେ ଆପଣ ସମୁଦ୍ର ଭିତରକୁ ପ୍ରବେଶ କରିବେ, କିଛି ଅସୁବିଧା ନାହିଁ। ଆପଣମାନେ ତ ଜାଣିଲେ, ଯଦି ପାରାଦୀପ ପଟ ଦେଇ ଜଗତସିଂହପୁର ପାରାଦୀପ ପଟରେ ଆସୁଛନ୍ତି, ଡାଇରେକ୍ଟ ସମୁଦ୍ରରେ ଆସିପାରିବେ।
ମୁଁ ଅନୁପମା ଖଟାଇ, ଆଉ ମହାକାଳପଡ଼ା ମୋ ଘର।
ଆଚ୍ଛା, ଏଠିକି ଯୋଉ ଆପଣ ଆସିଛନ୍ତି, କଣ ଦେଖିବା ଲାଗି ଆସିଛନ୍ତି?
ଏଠି ଇଂରେଜ ମାନେ ତିଆରି କରିଥିବା ତାଙ୍କର ଗୋଳା ବାରୁଦ କେନ୍ଦ୍ର, ଯୋଉଟାକି ତା ନାଁ ହେଉଛି ହୁକୁଟୋଲା। ସେଟାକୁ ଦେଖିବାକୁ ଆସୁ। ସମୁଦ୍ର ଭିତରେ ସେଇଟା ଅବସ୍ଥିତ, ଏତେ ପୁରୁଣା ଜିନିଷ। ଆଉ ଇଂରେଜ ମାନେ ଯେତେବେଳେ ଆସିଥିଲେ ଆମ ଦେଶକୁ, ଆମ ଓଡ଼ିଶାକୁ ଯେତେବେଳେ ଆସିଲେ, ସେମାନେ ବେପାର କରିବା ପାଇଁ ଆସିଥିଲେ। ସେମାନେ ଏଇ ଗୋଟେ ଦ୍ୱୀପ ଭିତରେ ଆସିକିରି ଘର କଲେ। ସେ ଘରଟାକୁ ଆମେ ଏବେ ହୁକୁଟୋଲା କହୁଛେ। ସେଠି ତାଙ୍କର ଗୋଳା ବାରୁଦ ରଖିଥିଲେ। ଆଉ ଏଇଠୁ ଆମର ଗୋଟେ କେନାଲ ସମୁଦ୍ର ପଟେ ଯାଇକି ଗୋଟେ କେନାଲ ଖୋଳେଇଥିଲେ, ଯୋଉଟାକି ଏବେ ଆମର କଟକ ଆଉ ଜମ୍ବୁ କେନାଲ ନାଁରେ ପରିଚିତ। ସେ କେନାଲ ପଟେ ସେମାନେ କଟକ ଯାଇକି ବେପାର କରୁଥିଲେ। ଇଂରେଜ ମାନେ ଆସିଥିଲେ ଆମ ଦେଶକୁ ଏଇପଟେ। ତାର କିମ୍ବଦନ୍ତୀ ହେଉଛି ଆମର ଏଇ ହୁକୁଟୋଲା।
ଏ ଜାଗାରୁ ହୁକୁଟୋଲା ମାତ୍ର ସେ ସମୁଦ୍ର ଭିତରେ 2 କିଲୋମିଟର କି 3 କିଲୋମିଟର ହେବ ପ୍ରାୟ। ସେଠୁ ଆସି ସାରିଲା ପରେ ଆଉ ଏ ଯେଉଁ ଜାଗା ଦେଖୁଛନ୍ତି, ଏ ଜାଗାରେ ବୋଟ୍ ଆମର ଲାଗିଲା। କାହିଁକିନା ଏ ଯେଉଁ ଜାଗା, ଏ ଜାଗାରେ ବୋଟ୍ ବି କେତେବେଳେ କେମିତି ଲାଗିଯାଏ। ବୋଟ୍ ମାନେ ତଳ ବାଲିରେ ଲାଗିଯାଏ। ସମୁଦ୍ର ତ ଆଜ୍ଞା ପୁରା ଚାରିଆଡ଼େ ଜଳପୂର୍ଣ୍ଣ ରହିଥାଏ। ଯିଏ ବୋଟ୍ ଚଳାନ୍ତି, ଯେଉଁ ଡ୍ରାଇଭର, ସେମିତି ତ ସେ କିଛି ଗ୍ୟାରେଣ୍ଟି ଦେଇପାରିବନି। ଇଏ କ'ଣ ରୋଡ଼ ହେଇଛି କି? ୟା ତ ରୋଡ଼ ହେଇନି। ତେଣୁ ଯେତେବେଳେ ଆମର ବୋଟ୍ ଲାଗିଗଲା, ଆଉ ସେ କଥା କାହିଁକି ଆଜ୍ଞା କହୁଛନ୍ତି, ସେତେବେଳକୁ ସମୟ ହେଇଗଲାଣି 1। ଏପର୍ଯ୍ୟନ୍ତ ରୋଷେଇବାସ କିଛି ବି ହେଇନି। ଆଉ ଭୋକ ତ ଯାହା ନେଇଥିଲୁ ସାଥିରେ, ସେ ତ ସବୁ ଖିଆ ଚାଲିଛି। ବୋଟ ଯେତେବେଳେ ଲାଗିଗଲା, ଆଉ ଗୋଟେ କଥା ଦେଖନ୍ତୁ, ଏ ଯେଉଁ ଭାଇମାନେ ଯାଉଛନ୍ତି, କାହିଁକି ନା ଦେଖିବା ପାଇଁ ଯାଉଛନ୍ତି କେଉଁଠି ଖାଲ ଅଛି ବୋଲିକି। ଏମାନେ ସେଇଥିଲାଗି ପାଣିରେ ପଶିକିରି ସେ ଦେଖୁଛନ୍ତି, ସେ ଜାଗାକୁ ଟିକେ ଦେଖୁଛନ୍ତି। ଯଦି ଖାଲ ସେଇ ଜାଗାରେ ଥିବ, ତାହେଲେ ଆକୁ ଠେଲି ଠେଲି ବୋଟ୍କୁ ନେଲେ ତାପରେ ଆରାମସରେ ସେ ଯାଇପାରିବ। ହେଲେ ବୋଟ୍ କ'ଣ ଉଠେ ଆଜ୍ଞା? ବୋଟ୍ ଉଠିବାରେ ନାହିଁ। ବୋଟ୍ ସେଇ ଜାଗାରେ ହିଁ ପଡ଼ିକି ରହିଛି। ଇଏ ଜାଗାରୁ ମାତ୍ର ରହିଲା 1 କିଲୋମିଟର ପ୍ରାୟ। ଏ ଯେଉଁ 1 କିଲୋମିଟର ଲାଗି ଏଠି ବସିବାକୁ ପଡ଼ିଲା ଆମକୁ ମିନିମମ୍ 2 ଘଣ୍ଟାରୁ 2.5 ଘଣ୍ଟା। ତାପରେ ଆପଣମାନେ ଦେଖିବେ ନିଶ୍ଚିନ୍ତ ଭାବେ, ଧୀରେ ଧୀରେ ଏ ଯେଉଁ ଜଳ ରହିଛି, ଯେଉଁ ପାଣି ରହିଛି, ସେ ଧୀରେ ଧୀରେ କମ୍ ହେଲା। ପାଣି କମ୍ ହେଇସାରିଲା ପରେ ତାପରେ ବୋଟ ତ ଆଉ ନ ଉଠେ, ବୋଟ ସେଇ ଜାଗାରେ ହିଁ ବସିକିରି ରହିଲା। ରାସ୍ତା ସ୍ୱତନ୍ତ୍ର ପୁରା ଧୀରେ ଦେଖାଗଲା। ଆପଣମାନେ ଆଗକୁ ଦେଖନ୍ତୁ। ଭାତ ଆମର ଫୁଟି ଆସିଲାଣି। ଆଉ ଆପଣ ଦେଖିପାରୁଥିବେ ମୁଁ ହାତରେ କ'ଣ ଧରିଛି, କାହିଁକି ନା ଏ ଜାଗାରେ ମୋତେ ଇଏ ମିଳିଲା। ଭଲ ଲାଗିକିରି ଆପଣମାନେ ଦେଖନ୍ତୁ, କାହିଁକି ନା ଆପଣମାନେ ଦେଖିପାରୁଥିବେ ଏ ଜାଗା ବିଲକୁଲ କିଛି ନଥିଲା। ଧୀରେ ଧୀରେ ପାଣି ବି କମ୍ ହୋଇଗଲା। ଯୋଉ ବାଲି ଯୋଉଠି ଆମର ବୋଟଟି ଲାଗିଥିଲା, ଦେଖନ୍ତୁ ବୋଟ ବି ଏପର୍ଯ୍ୟନ୍ତ ଲାଗିଛି ଆମର। ଆଉ ରୋଷେଇ ଚାଲିଛି, ଜେନେରେଟର ଲାଗିକିରି ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଉଛି, ମସଲା ଗ୍ରାଇଣ୍ଡିଙ୍ଗ ହେଉଛି। ଆଉ ଆମର ସବୁ ଚାଲିଛି ସବୁ କାମ। ଦେଖନ୍ତୁ ଆମର ବହୁତ ମାନେ ସବୁ ତାଙ୍କର ଚିଙ୍ଗୁଡ଼ି ସବୁ ପକା ହେଉଛି, ଆମର ରୋଷେଇ ହବ। ଆଉ ପଛ ପଛ ସବୁ ଦେଖିପାରୁଥିବେ, ମାନେ ଇଏ ଜାଗା ପାଣି ଥିଲା ଟୋଟାଲ, ଏଇଖିଣା ବାଲି ଆସି ଦେଖାଗଲାଣି। ଆମର ରୋଷେଇ ତ ଏପର୍ଯ୍ୟନ୍ତ ଚାଲିଛି ଦେଖନ୍ତୁ। ଆଉ କିଛି ଲୋକମାନେ ଯାହାକି ଆମ ସହିତ ଆସିଥିଲେ ସେମାନେ ଯାଇସାରିଲେଣି। ଦେଖନ୍ତୁ ପୁରା ବୁଲିବାକୁ ଅଲରେଡ଼ି ଯାଇସାରିଲେଣି। ଏଇ ଜାଗାକୁ ଯିବେ, ଏଇ ଜାଗାକୁ ହିଁ ଯିବେ। ଇଏ ଜାଗା ଆମେ ଯେତେବେଳେ ଆସିଥିଲୁ ଏ ଜାଗା ଟୋଟାଲ ମାନେ ପାଣି ଥିଲା। ଯେତେବେଳେ ଆମର ବୋଟ ଏ ଜାଗାରେ ଲାଗିଗଲା, ଆଉ ବୋଟ ଆଉ ଯାଇପାରିଲା ନାହିଁ। ତେଣୁ ଆମ ବୋଟ ଏଠି ଅଟିଗଲା। ଆଉ ପାଣି ଯେତେବେଳେ ଶୁଖିଗଲା ସେମାନେ ଚାଲିକିରି ଜାଗା ମୁଣ୍ଡକୁ ଯାଇଛନ୍ତି। ଆମର ବି ରୋଷେଇ ହେଇଗଲାଣି, ଅଧା ଅଧି ବି ହେଇଗଲାଣି, ରୋଷେଇ ବି ଚାଲିଛି। ହଁ, ଆପଣମାନେ ତ ଦେଖୁଛନ୍ତି, କାହିଁକି ନା ବୋଟ ଆମର ରହିଯାଇଛି ଅଧ ବାଟରେ, ଚାଲି ଚାଲିକିରି ଆମେ ଯାଉଛୁ ଜାଗା ମୁଣ୍ଡକୁ।
Never listen when you would listen to me and made the wrong decisions, resisting the help I need. Oh, I know I could have done better. Oh, to keep you next to me. They say to blame it on the weather. Oh, hell no. I could have done better. I could have done better.
Tried to give the best of it, but it was coming undone. Oh, every choice filled with regret, till the night we were done. So sick and tired of trying to listen, but feeling so misunderstood. Every word and action misfigured, my promises no good.
And why did I never listen when you would listen to me and made the wrong decisions, resisting the help I need? Oh, I know I could have done better. Oh, to keep you next to me. They say to blame it on the weather. Oh, hell no. I could have done better. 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 To keep you next to me.
ମୋର ପରିଚୟ ହେଉଛି ମୁଁ ତପନ କୁମାର ଓଝା, ଜଣେ BA BEd ଶିକ୍ଷକ ଅଛି। ହାଇସ୍କୁଲରେ ଶିକ୍ଷକତା କରୁଛି, SC ST development department ସ୍କୁଲରେ। ଆଉ ମୋ ଘରଟା ଆକ୍ଚୁଆଲି ହେଉଛି ଖରିନାସୀ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଆଉ ଏଇ ଅବସରରେ ମୁଁ ଟିକେ ଆଜି ନୂଆ ବର୍ଷରେ ଆମର ଫ୍ୟାମିଲିକୁ ଧରିକି ମୁଁ ଏଠି ବୁଲିବାକୁ ଆସିଛି। ପୁରୁଣା
ଅଭିନନ୍ଦନ ଟିକେ ପ୍ରଥମେ ଜଣେଇ ଦିଅନ୍ତୁ ଆମ ଦର୍ଶକଙ୍କୁ।
ସମସ୍ତଙ୍କୁ ଏ ବାବଦରେ ମୁଁ ଧନ୍ୟବାଦ ଓ ଅଭିନନ୍ଦନ ଜଣାଉଛି। ନୂଆ ବର୍ଷରେ ସମସ୍ତଙ୍କୁ, ଯେଉଁମାନେ ବି ପର୍ଯ୍ୟଟନ ସ୍ଥଳୀକୁ ଆସିକିରି ଆଉ ଆଜି ଖୁସି ମନାଉଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ନୂଆ ବର୍ଷରେ ସମସ୍ତଙ୍କୁ ଶୁଭ ଅଭିନନ୍ଦନ।
ଆଚ୍ଛା, ଆପଣ ତ ଜଣେ ଶିକ୍ଷକ, ଆପଣ ତ ଅଲରେଡ଼ି କହିସାରିଲେଣି। ଏଠୁ ମାନେ ଏ ଜାଗାରୁ ଖରନାସୀ କେତେ କିଲୋମିଟର ହଉଛି?
ପାଖାପାଖି ଆମେ ତ ବୋଟ୍ରେ ଗଲେ ଆମକୁ ଦେଢ଼ ଘଣ୍ଟା ଲାଗୁଛି। ମୁଁ ତଥାପି ଭାବୁଛି 20 କିଲୋମିଟର ଖଣ୍ଡେ ହବ ଏଠୁ ଖରନାସୀ ସିଧା, ଯଦି ଆମେ ବାଟଟା ଦେଖିବା। ଏଇ 20 କିଲୋମିଟର ଭିତରେ ହବ।
କେତେ ସମୟ ସାର୍ ଲାଗୁଛି ଆସିବା ପାଇଁ?
ଆମେ ତ ଆସିଲୁ ଆଜି, ବହୁତ ଢେଉ ଥିଲା ନଈରେ, ତେଣୁ ଆମକୁ 2 ଘଣ୍ଟା ଲାଗିଗଲା ଆସିଲା ବେଳକୁ। ଟିକେ ଲହଡ଼ା ଅଧିକ ଥିଲା, ନହେଲେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପହଞ୍ଚି ଯାଆନ୍ତି ଆସି ଆମ ଗାଁରେ।
ଆଉ ଆପଣ କଣ ଏ ଜାଗା ବିଷୟରେ ଜାଣିଛନ୍ତି, ଟିକେ ଦର୍ଶକଙ୍କୁ କୁହନ୍ତୁ।
ଏଇଟା ଗୋଟିଏ ଏଇ ଜାଗାର ଗୋଟେ ଇତିହାସ ରହିଛି। ଯେତେବେଳେ ଇଂରେଜମାନେ ଆମ ଦେଶରେ ଶାସନ କରୁଥିଲେ, ତ କୁହାଯାଏ ଏଠି କୁଆଡ଼େ ତାଙ୍କର ଏମାନେ ସବୁ ବାଣିଜ୍ୟ କୋଠି ଭଳିଆ ଏଠି କରିଥିଲେ। ଏଇ ପଟ ଦେଇକି ତାଙ୍କର ଯେଉଁ ବିଭିନ୍ନ ପ୍ରକାର ସାମାନ ନେଇକିରି ସେମାନେ ଯାଉଥିଲେ ଏବଂ ଯେଉଁ ଭାରତରୁ ବିଭିନ୍ନ ପ୍ରକାର କର ସେ ଆଦାୟ କରୁଥିଲେ, ଏଇ ପଟ ଦେଇକି ସେମାନେ ସବୁ ସମୁଦ୍ର ପଥରେ ସେମାନେ ତାଙ୍କର ଇଂଲଣ୍ଡକୁ ନେଇଯାଉଥିଲେ। ଏବଂ ଏଠି ମଧ୍ୟ ବତି ଘରଟିଏ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ବାଣିଜ୍ୟ କୋଠିଟି କୌଣସି କାରଣରୁ ଆଉ ସେଟା ମାନେ ଆଉ ସେ ଏପଟେ ଦେଇ ତାଙ୍କର ଯାତାୟାତ ବନ୍ଦ ହେଇଯାଇଥିଲା। ତେଣୁ ସେଇଟା ସେଇ ସମୟରେ ଯେଉଁ ନିର୍ମାଣ କରିଥିଲେ ସେ କୋଠି ଆଜି ବି ଦେଖି ସେଟା ରହିଛି, ଭଗ୍ନସ୍ତୂପ ଅବସ୍ଥା ରହିଛି ଏବଂ ପର୍ଯ୍ୟଟନ ସ୍ଥଳୀ ଉପରେ ବର୍ତ୍ତମାନ ନାଁ ପାଉଛି। ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଯେ ସେତେବେଳର ଯେଉଁ ସେମାନେ ଯେଉଁ ଜିନିଷ ତିଆରି କରିଥିଲେ, ଆକ୍ଚୁଆଲି କେତେ ମଜବୁତ ଥିଲା। ସେତେବେଳେ ତ ସିମେଣ୍ଟ ନଥିଲା, ଆଉ ଏମିତି ତ ଲୁହା ଛଡ଼ ଏସବୁ କିଛି ନଥିଲା। ତଥାପି କେଉଁ ଜିନିଷ ସେମାନେ ତିଆରି କରିଛନ୍ତି ଯାହା ଏ ପର୍ଯ୍ୟନ୍ତ ମାନେ ଦଣ୍ଡାୟମାନ ହେଇକି ରହିଛି, ପର୍ଯ୍ୟଟକମାନଙ୍କୁ ଆଶ୍ଚର୍ଯ୍ୟ କରାଉଛି। ଏଇଟା ବହୁତ ମାନେ ଗୋଟେ ଆଶ୍ଚର୍ଯ୍ୟ ବିଷୟ ଲାଗୁଛି।
ଆପଣ କହିପାରିବେ ହାରାହାରି କେତେ ବର୍ଷର କଥା?
ଏ ତ ଇଂରେଜମାନେ ଆମ ଦେଶକୁ ଯେତେବେଳେ ଶାସନ କଲେ, ତ ଏଇଟା ଶେଷରେ ଓଡ଼ିଶାଟା ସବୁ ଶେଷରେ ଇଂରେଜମାନଙ୍କ ଶାସନ ହେଇଥିଲା। 1803 ଖ୍ରୀଷ୍ଟାବ୍ଦଟା ଓଡ଼ିଶାକୁ ସେମାନେ କରିଥିଲେ। 100 ବର୍ଷ ଭାରତବର୍ଷ ଶାସନ କଲା ପରେ ତାପରେ 1803 ବେଳକୁ ସେମାନେ ଓଡ଼ିଶା ଆକ୍ରମଣ କରିଥିଲେ ବା ଓଡ଼ିଶାରେ ସେମାନେ ତାଙ୍କର ପ୍ରାଧାନ୍ୟ ବିସ୍ତାର କରି ଶାସନ ଆରମ୍ଭ କରିଥିଲେ। ତେଣୁ ଏଇଟା ଯଦି ହୁଏ ତାହେଲେ ପାଖାପାଖି ଏଇଟା 300 ବର୍ଷ, 250-300 ବର୍ଷ ହବ। ଏଇଟା ଏଇ ଯେଉଁ କୀର୍ତ୍ତିରା ସେମାନେ ବା ଏଇଟା କରିଛନ୍ତି ବାଣିଜ୍ୟ କୋଠିଟା।
ଆଚ୍ଛା, ଇଏ ଜାଗାରେ ଯାହାକି ଜନବସତି ଅଛି ନା ନାହିଁ?
ଏ ଜାଗାରେ ତ ଜନବସତି ନାହିଁ, କାରଣ ଏଠି ବିଶେଷ କରି ପର୍ଯ୍ୟଟକମାନେ ଆସନ୍ତି ଏବଂ କିଛି ଲୋକ ସେମାନେ ଏଠି ଆସନ୍ତି, ତାଙ୍କର ବିଭିନ୍ନ ପ୍ରକାର ଯେଉଁ ବୋଟ୍ ଯେଉଁମାନେ ଚଳେଇଥାନ୍ତି, ତ ସେମାନେ ସାମୂହିକ ଭାବରେ ଏଠି ଆଶ୍ରୟ ନିଅନ୍ତି। ଏଠୁ ହିଁ ସେମାନେ ସମୁଦ୍ରକୁ ଯାତ୍ରା କରିଥାନ୍ତି ବା ଫିସିଂ ପାଇଁ ଯାଇଥାନ୍ତି ଏବଂ ଏଠି ସେମାନେ କିଛି ସମୟ ପାଇଁ ବିଶ୍ରାମ ନିଅନ୍ତି, ତାପରେ ସମୁଦ୍ର ମଧ୍ୟକୁ ଯାଆନ୍ତି। ପୁଣି ଏଠି ଯାଇକି ସେମାନେ ଯିଏ ଯେଉଁଠୁ ରାମନଗର ଖନ୍ନାସରୁ ଯେଉଁମାନେ ସବୁ ବୋଟ୍ ବା ଜମ୍ବୁ ଏଇଠୁ ଯେଉଁମାନେ ଆସନ୍ତି, ସେମାନେ ସାମୟିକ ସମୟ ପାଇଁ ଏଠି ବିଶ୍ରାମ କରନ୍ତି ଏଠି ଏବଂ ଏଠୁ ସମୁଦ୍ରକୁ ସେମାନେ ଫିସିଂ ପାଇଁ ଯାଇଥାନ୍ତି। ତେଣୁ ଏଇଟା ସେମିତି କାହାର ଜନବସତି ସେମିତି ନାହିଁ, ସାମୟିକ ଜନବସତି ମାନେ ସାମୟିକ ରହଣୀ ସ୍ଥଳ ଆଉ କ'ଣ। କିଛି ସମୟ ପାଇଁ ସେମାନେ ଏଠି ବିଶ୍ରାମ କରନ୍ତି ଏବଂ ଏଠି ମଧ୍ୟ ସେମାନେ ପାଣିପାଗ ଦେଖିକିରି ତାପରେ ସେମାନେ ସମୁଦ୍ରକୁ ସେମାନଙ୍କ ଯାତ୍ରା ଆରମ୍ଭ କରିଥାନ୍ତି। ଯଦି ଜଣାପଡ଼ିଲା ଯେ କୌଣସି ପ୍ରକାର ଅସୁବିଧା ଅଛି ବା କୌଣସି ପାଣିପାଗରେ ପରିବର୍ତ୍ତନ ହେଉଛି, ତାହେଲେ ସେମାନେ ଏଠୁ ହିଁ ସେମାନେ ଫେରି ଯାଇଥାନ୍ତେ ଆଉ ସେମାନେ ଫିସିଂକୁ ଯାଆନ୍ତି।
ଧନ୍ୟବାଦ ସାର୍।
ଧନ୍ୟବାଦ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ତନ୍ମୟ ଦାସ, ଗ୍ରାମ ଖନ୍ନାସୀ।
ଏଇଠୁ ସେ ଜାଗାଟା କେତେ କିଲୋମିଟର ହବ ଖନ୍ନାସୀ?
ଏଇଠୁ ହବ 7 ମାଇଲ ହବ, ମତଲବ 1 ମାଇଲ 1.3 କିଲୋମିଟର ଯାହାକି।
ଆପଣ କଣ ଇଏ ଜାଗା ପ୍ରଥମ ଆସୁଛନ୍ତି ନା ଆଗରୁ ଆସିଥିଲେ?
ନା, ଆମେ ଆଗରୁ ଆସିଥିଲୁ, ଆମେ ଏଇଠି ଲୋକାଲ।
ଯେହେତୁ ଆମେ ଏଇଠି ପାଖ ଗାଁ ଆମର ଖନାସି ବୋଲିକି, ତ ଆମେ ଆଗରୁ ବି ଆସିଛୁ ଏଇଠି।
ମାନେ ଏଠିକି ଯୋଉ ଆସିଛନ୍ତି, କଣ ସାଙ୍ଗସାଥି ନେଇକିରି? ଯାହା ଜଣାଯାଉଛି ଆପଣଙ୍କ ପଛରେ ଆଉ ସବୁ ଭାଇମାନେ ସବୁ ଅଛନ୍ତି, ସବୁ ସାଙ୍ଗସାଥି।
ଆଜ୍ଞା।
ମାନେ ନୂଆ ବର୍ଷ ଉପଲକ୍ଷେ ଗୋଟେ ମଜାମସ୍ତି କରିକିରି
ଆଜ୍ଞା।
ଏଠିକି ଆସିବା ଯେତେବେଳେ ଆସିଲେ କିଛି ପ୍ରୋବ୍ଲେମ କିଛି ହେଲାନି?
ନା, କିଛି ପ୍ରୋବ୍ଲେମ ନାହିଁ। ଟିକେ ଲହଡ଼ା ଫହଡ଼ା, ଯୋଉ ନୂଆ ଲୋକ ଆସନ୍ତି ଯୋଉମାନେ, ଏଇଟା ଯେହେତୁ ସମୁଦ୍ର ମଝିରେ ଗୋଟେ ଆଇଲ୍ୟାଣ୍ଡ ଟାଇପର, ଆଇସୋଲେଟ ଆଇଲ୍ୟାଣ୍ଡ ଭଳିଆ ଏଇଟା, ଯୋଉଟା କି ସେ ସମୁଦ୍ର ମଝିରେ ଲହଡ଼ି ଫହଡ଼ି, ନୂଆ ଲୋକ ଆସିଲେ ଟିକେ ପ୍ରୋବ୍ଲେମ ହୁଏ ମେ ବି। ତ ସେଇଟା ଲହଡ଼ି ଗୋଟେ କାରଣ ହେଇପାରେ, ତ ସେଇଟା ଗୋଟେ ଇଏ, ଆଉ ନହେଲେ ତା ପାଇଁ ଅଲଗା କିଛି ପ୍ରୋବ୍ଲେମ ନାହିଁ।
ଧନ୍ୟବାଦ।
ଆଜ୍ଞା।
ଆପଣମାନେ ଦେଖୁଥିଲେ ଜଣେ ଆମର ଭାଇ ଖରନାସୀ ଅଞ୍ଚଳର, ଯାହାକି ଲୋକାଲ ବାସିନ୍ଦା, ସେ ଭାଇ, ସେ ତାଙ୍କୁ ପଚାରିକି ବୁଝୁଥିଲୁ। ସିଏ କହୁଥିଲେ ଏ ଜାଗାକୁ ଆମେ ଆଇଲ୍ୟାଣ୍ଡ ଭଳି ଭାବୁ, କାହିଁକି ନା ସମୁଦ୍ର ମଝିରେ ଜାଗାଟା। ଏ ଯୋଉ ଜାଗାଟା ଆସିବା ସ୍ୱତନ୍ତ୍ର ନିଆରା। ଆପଣମାନେ ଟ୍ରେନରେ, ବସରେ, ପ୍ଲେନରେ ବହୁତ ଜାଗା ଯାଇପାରୁଥିବେ, କିନ୍ତୁ ଜଳରେ ଜଳପଥରେ ଆସିବାଟା ସମସ୍ତେ ଆସିପାରନ୍ତିନି। ଆଉ ଯିଏ ଏ ଜାଗାକୁ ଆସିବେ ନିଶ୍ଚିନ୍ତ ଭାବେ ମନେ ରଖିବେ।
ଆପଣମାନେ ଯେଉଁ ଦେଖୁଛନ୍ତି, କାହିଁକି ନା ଆମର ବୋଟ ଥିଲା ଯେଉଁ ଜାଗାରେ, ସେ ଜାଗା ମୁଁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଜାଗାରେ ଆମର ବୋଟ। ଆଉ ଏଠି ତ ପାଣି ପୁରା ହେଇଯାଇଥିଲା, ଯାହାକି ଆମର ଯେଉଁଟା ଆପଣ ଢିପ କୁହନ୍ତୁ, ଯାହାକି ବାଲିଚର କୁହନ୍ତୁ, ଆପଣମାନେ ଯାହା କୁହନ୍ତୁ, କାହିଁକି ନା ଆମ ସମୁଦ୍ର ମଝିରେ ଯେତେବେଳେ ଆମେ ଆସିପାରିଲୁନୁ ଜାଗା ମୁଣ୍ଡକୁ, କାହିଁକି ନା ଆମର ବୋଟଟା ଲାଗିଯାଇଥିଲା ବାଲିଚରରେ। ଆଉ ତାପରେ ଆମେ ଗଲାବେଳେ ଏଗୁଡ଼ାକ ସବୁ ଯାକ ଶୁଖିଲା ହେଇଯାଇଥିଲା, ଆମକୁ ରାସ୍ତା ବି ଦେଖାଯାଇଥିଲା। ଆଉ ଏବେ ଧୀରେ ଧୀରେ ପାଣି ବି ବଢ଼ିଲାଣି। ଏ ରାସ୍ତା ବି ପାଣି ବଢ଼ିବ ଯଦି ଆମ ପାଇଁ ଭଲ। ଯଦିଓ ପାଣି ଆମ ବୋଟ ପାଖରେ ଯାଇ ପହଞ୍ଚିଲେ, ବୋଟ ଭାସିଲେ ଯାଇକିରି ଆମ ବୋଟ ଆମେ ନେଇକିରି ଯାଇପାରିବୁ। ଆଉ ଆମର ତ ଜାଗା ତ ଏମିତି ଗୋଟେ ଥିଲା, ଯାହାକି ନୂଆ ବର୍ଷ ଭଲ ଲାଗିଲା, ଏ ଜାଗା ବହୁତ ଭଲ ଲାଗିଲା। ଆପଣମାନେ ନିଶ୍ଚିନ୍ତ ଭାବେ ଆସନ୍ତୁ, ଏ ଜାଗା ଆସନ୍ତୁ, ଦେଖନ୍ତୁ। ଯାହାକି ଏ ଜାଗା ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଆଜ୍ଞା, ବହୁତ ବଢ଼ିଆ ଜାଗା। ଏଠିକାର ଲୋକ ଯିଏ ସବୁ ପର୍ଯ୍ୟଟକମାନେ ଆସୁଛନ୍ତି, ସିଏ କହୁଛନ୍ତି ଯେ ଇଏ ହେଉଛି ସେକେଣ୍ଡ ଆଇଲ୍ୟାଣ୍ଡ।
Every choice filled with regret till the night
ମାନେ ଦେଖିପାରୁଥିବେ, ଯାହାକି ଆମର ବୋଟ ଯୋଉଠି ଲାଗିଥିଲା, ଏବେ ଆମେ ଯାଉଛୁ। ଆସିଲା ବେଳେ ତ ପାଣି ନଥିଲା, ଧୀରେ ଧୀରେ ପାଣି ବି ବଢ଼ିଲାଣି, ଜୁଆର ବି ବଢ଼ିଲାଣି। ଆଉ ଆମେ ଏଇଖିନା ଚାଲି ଚାଲିଆ ଯାଉଛୁ। ଆମର ବୋଟ ବି ଅଛି ସେଠି ଦୂରରେ ଟିକେ ବୋଟ ଅଛି। ଯାହା ହଉ, ଆମେ ଯାଇକି ବୋଟ ପାଖରେ ପହଞ୍ଚିଲେ ଅଟୋମେଟିକ୍ ପାଣି ହେଇଯିବ, ତାପରେ ଆମ ବୋଟଟା ବାହାରିବ। ଆପଣମାନେ ଦେଖିପାରୁଥିବେ, କାହିଁକି ନା ଡଙ୍ଗା ପାଖରେ ପାଣି ନଥିଲା, ଏବେ ପାଣି ହେଇଯାଇଛି। ଆଉ ସେ ଖାଇବା ନେଇକିରି ଆସିଛନ୍ତି। ଯୋଉ ବୁଲିବା ପାଇଁ ଯୋଉ ଯାଇଥିଲୁ, ଦେଖନ୍ତୁ ସବୁ ବସିଛନ୍ତି, ସେ ଖାଇବେ। ଖାଇବା ଆସି ପହଞ୍ଚିଲା, ଗୋଟେ ଡିସ୍ ଆସି, ଗୋଟେ ହାଣ୍ଡି ଆସି ପହଞ୍ଚିଲା। ଆଉ ଆପଣମାନେ ଦେଖିପାରୁଥିବେ, କାହିଁକିନା ଆମକୁ ଅଧଘଣ୍ଟା ଭିତରେ ଖାଇବାକୁ ପଡ଼ିବ ଏଠି। ଆମେ ନ ଖାଇ, ମାନେ ଯଦି ନ ଖାଇବା ଯଦି ଲେଟ୍ ହେଇଗଲା, ଇଏ ପାଣି ମାଡ଼ି ଆସିବ। ଦିନ ସାରା ତ ବହୁତ ବୁଲାବୁଲି ହେଲା। ଇଏ ଯେଉଁ ହୁକୁଟୋଲା ରହିଥିଲା, ହୁକୁଟୋଲା ବିଷୟରେ ଆପଣମାନେ ତ ଦେଖିଲେ। ବର୍ତ୍ତମାନ ସେଠି ଯେଉଁ ବସିକିରି ଆମେ ଖାଉଥିଲୁ, କାହିଁକି ନା ସେଠି ଖାଇବା ସରିଲା ପରେ ବି ପାଣି ହେଇଗଲା, ସମସ୍ତେ ପଳେଇ ଆସିଲି। ଆଉ ଯେଉଁ ଭାଇମାନେ ଆମର ବନ୍ଧୁମାନେ ଖାଇନଥିଲେ, ସେ ବି ବୋଟରେ ବସିକିରି ଖାଉଛନ୍ତି। ଆଉ ଏ ଯେଉଁ ଲାଇଟ୍ ଦେଖାଯାଉଛି ସମୁଦ୍ର ମଝିରେ, ଯେଉଁ ଲାଇଟ୍ ଗୁଡ଼ାକ ସବୁ ବୋଟ୍ର ଲାଇଟ୍, କାହିଁକିନା ସେମାନେ ଯେତେବେଳେ ଆସିଛନ୍ତି, ଭଲ ସେ ବୋଟକୁ ଲାଇଟ୍ ଏବେ ସଜେଇଛନ୍ତି। ସଜେଇକିରି ସେମାନେ ମଜାମସ୍ତି କରିବା ପାଇଁ ଏ ଜାଗାରେ ଆସିଛନ୍ତି। ମ୍ୟୁଜିକ୍ ସିଷ୍ଟମ୍ ବି ଲଗା ହେଇଛି ସବୁ ବୋଟରେ। ବୁଲି ବୁଲିକି ଦିନ ସାରା ସମସ୍ତେ ଥକି ପଡ଼ିଛନ୍ତି, କାହିଁକି ନା ବାହାରେ ବୁଲିବା, ସମୁଦ୍ର ମଝିରେ ବୁଲିବା ନିଶ୍ଚିନ୍ତ ଭାବେ ଫରକ ରହିଥାଏ। ଆପଣମାନେ ଦେଖିପାରୁଥିବେ, ମା ମାନେ, ଭଉଣୀମାନେ, କୁନି କୁନି ପିଲାମାନେ ସବୁ ସମସ୍ତେ ବି ଥକା ହେଇଯାଇଛନ୍ତି ଆଉ ନିଦ ବି ଲାଗିଗଲାଣି, ଶୋଇପଡ଼ୁଛନ୍ତି। ସମୁଦ୍ର ମଝିରେ ଯେଉଁ ଲୁଣା ହାୱାଟା ଯେଉଁ ଦେହରେ ବାଜେ, ଅଟୋମେଟିକ୍ ସମସ୍ତଙ୍କ ବଡି ତ ସୁଟ୍ କରେ ନା। ହେଲେ ବି ଯେଉଁ ଏ ଜାଗାରେ ଯେଉଁ ମଜାମସ୍ତି ହେଲା, ବହୁତ ଏକଦମ ବହୁତ ବଢ଼ିଆ ହେଲା।
ମୁଁ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦିଓ ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଭେଟ ହେବ।